କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ ପୁଣି ଥରେ ଦଳର ହାଇକମାଣ୍ଡଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ପଞ୍ଜାବ କଂଗ୍ରେସରେ କନ୍ଦଳ ତେଜୁଥିବା ବେଳେ ସିବଲ ପୁଣି ଥରେ ପରୋକ୍ଷରେ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି। ଆମେ ଜି-23 ନେତା କେବେ ଜି ହଜୁର କହିବୁ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କଂଗ୍ରେସ ୱାର୍କିଂ କମିଟି ବୈଠକ ଖୁବ୍ ଶୀଘ୍ର ଡାକାଯାଉ ବୋଲି ସେ ଦାବି କରିଛନ୍ତି। ଦଳର ଅନେକ ଖାସ୍ ଏବଂ ବିଶ୍ୱସ୍ତ ନେତା ରହିଛନ୍ତି, ହେଲେ ଧୀରେ ଧୀରେ ସେମାନେ ଦଳ ପ୍ରତି ବିମୁଖ ହେଉଛନ୍ତି ବୋଲି ସିବଲ କହିଛନ୍ତି। ଦୀର୍ଘ ଦିନ ଧରି ଜି-23 ନେତା ଦଳର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଚୟନ କରିବାକୁ ନେଇ ଦାବି କରୁଛନ୍ତି, ହେଲେ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି ବୋଲି ସେ କହିଛନ୍ତି। ସିବଲଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଜି-23ରେ ଅନ୍ୟତମ ନେତା ଗୁଲାମ ନବୀ ଆଜାଦ ମଧ୍ୟ ସମାନ କଥା ଦୋହରାଇଛନ୍ତି ଆଉ ଦଳର ହାଇକମାଣ୍ଡଙ୍କୁ ଚିଠି ଲେଖିଛନ୍ତି। ଏହାକୁ କିନ୍ତୁ କଡ଼ା ଜବାବ ଦେଇଛନ୍ତି ଯୁବ କଂଗ୍ରେସର ନେତା ଶ୍ରୀନିବାସ। ସେ କହିଛନ୍ତି, ଦଳର ଅଧ୍ୟକ୍ଷ ସିଏ ଯିଏ ଆପଣଙ୍କୁ ସଂସଦ ପହଞ୍ଚାଇଛନ୍ତି ଏବଂ ମନ୍ତ୍ରୀ କରାଇଛନ୍ତି। ବିରୋଧୀ ଆସନରେ ଥିବାବେଳେ ମଧ୍ୟ ରାଜ୍ୟସଭା ପହଞ୍ଚାଇଛନ୍ତି।